ମଶା ଦାଉରୁ ରକ୍ଷା ପାଇବା ପାଇଁ ଅଭିନବ ପ୍ରତିବାଦ। କଟକ 26 ନମ୍ବର ୱାର୍ଡର ବିଜେପି କର୍ପୋରେଟର ଗଗନ ଓଝା ସିଏମ୍ସି ଅଫିସ ଆଗରେ ମଶାରୀ ଭିତରେ ବସି ପ୍ରତିବାଦ କରିଛନ୍ତି। କଟକରେ ମଶା ଉପଦ୍ରବ ବଢ଼ିବାରେ ଲାଗିଛି। ରାତି ତ ରାତି, ଦିନ ବେଳେ ବି ବସେଇ ଉଠେଇ ଦେଉନାହାନ୍ତି ମଶା। ହେଲେ ସ୍ଥାଣୁ ହୋଇଯାଇଛି ସିଏମ୍ସି ପ୍ରଶାସନ। ନା ପଡ଼ୁଛି ମଶା ତେଲ, ନା ଛଡ଼ାଯାଉଛି ମଶା ଧୂଆଁ। କୁଢ଼ କୁଢ଼ ଅଳିଆରୁ ସୃଷ୍ଟି ପୂତି ଗନ୍ଧମୟ ପରିବେଶରେ ହନ୍ତସନ୍ତ ହେଉଛନ୍ତି କଟକବାସୀ। ଚଳିତ ବର୍ଷ ରେକର୍ଡ ସଂଖ୍ୟକ ମଶା ଦେଖିବା ପାଇଁ ମିଳିଛି କଟକ ସହରରେ। ମଶା ଉପଦ୍ରବ ଯେଉଁଭଳି ଭାବରେ ବଢ଼ି ଚାଲିଛି, ଡେଙ୍ଗୁର ପ୍ରାଦୁର୍ଭାବକୁ ଏଡ଼ାଇ ଦିଆଯାଇ ନପାରେ। ତେବେ ପ୍ରତିବାଦ ପରେ ଯଦି ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ମେୟର ଏବଂ କମିଶନର ପଦକ୍ଷେପ ନ ନିଅନ୍ତି, ତେବେ ଆଗକୁ ବିଜେପି ଏହି ଆନ୍ଦୋଳନକୁ ଜୋରଦାର କରିବ ବୋଲି କହିଛନ୍ତି ବିଜେପି କର୍ପୋରେଟର ଗଗନ ଓଝା।
ଆଜ୍ଞା, କଟକବାସୀ ଏଥର ରେକର୍ଡ ସଂଖ୍ୟକ ମଶା ଦେଖିଛନ୍ତି। କଟକ ସହରରେ ଏତେ ମାତ୍ରାରେ ମଶାର ପ୍ରାଦୁର୍ଭାବ କେବେ କଟକବାସୀ ଦେଖିନଥିଲେ। ବହୁ ମାତ୍ରାରେ କଟକବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଘର ବାହାରେ, ରାଜରାସ୍ତାରେ, ଜନଶୂନ୍ୟ ରାସ୍ତାରେ, ଜନଗହଳିପୂର୍ଣ୍ଣ ରାସ୍ତାରେ ଯେଉଁଠି ଦେଖିବେ ଆଜ୍ଞା, ମଶା ହିଁ ମଶା। ଏତେ ମାତ୍ରାରେ ମଶାର ପ୍ରାଦୁର୍ଭାବ ବଢ଼ିଯାଇଛି କଟକ ସହରରେ। ଆମେ ଅନୁରୋଧ କରୁଛୁ କଟକ ମହାନଗର ନିଗମର କର୍ତ୍ତୃପକ୍ଷଙ୍କୁ, ସେ କ'ଣ ପଦକ୍ଷେପ ନେଇଛନ୍ତି? ଆମେ ଅନୁରୋଧ କରୁଛୁ, 2 ଦିନ ଭିତରେ ଏକ ସବ୍ କମିଟି ଗଠନ କରନ୍ତୁ ଏବଂ କଟକ ସହରରେ ଯେଉଁ ମଶାର ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି, ତାହା କେମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ କଟକରେ ମଶାମାନଙ୍କ ପ୍ରାଦୁର୍ଭାବକୁ ନିପାତ କରିବା ପାଇଁ ସେମାନେ କ'ଣ ଯୋଜନା ପ୍ରସ୍ତୁତ କରୁଛନ୍ତି, କଟକ ସହରବାସୀଙ୍କୁ ଜବାବ ଦିଅନ୍ତୁ।
ଗତକାଲି କେନ୍ଦ୍ରାପଡ଼ା ବାଲିଆ ବଜାରରେ କାର୍ତ୍ତିକେଶ୍ୱର।